କରୁଛୁ।
ନାଇଁ, ମୋ ସହିତ
ସେ ଲୋକ ପର୍ଟିକୁଲାର ସେ ଲୋକକୁ ଏଠି ବିରୋଧ।
ତମେ ପାଟି ତମେ ଅଲଗା କୋଉଠି ବିରୋଧ ତମେ ମୋର ଏଇଟା ବିଏମସି ର।
ଏଠି ନା ଅପା, ଅପା, ଏଇ ଜାଗାରେ ତାକୁ ଅପା, ଏଇ ଜାଗାରେ ଆମେ ତାକୁ ତାଲା ପକେଇ ଦେଇଛୁ।
ତମେ ଚୁପ୍ କର, ମୁଁ ମୁଁ ସେମିତି କହିଲେ ପୋଲିସ ମୁଁ କଥା ହେବିନି।
ଆମେ ତାଲା ପକେଇ ଦେଇଛୁ। ନାଇଁ, ନାଇଁ, ଡାକନ୍ତୁ ପୋଲିସ, ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ।
ମୁଁ ତମ ସହିତ କଥା ମୁଁ ତମ ସହିତ କଥା ବୁଝିଲ?
ସେ ଲୋକକୁ ଏଠି ବିରୋଧ କର।
ଯୁକ୍ତି କରୁଛ।
ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଭଡ଼ାରେ ଆମେ ଏଠି ବାସିନ୍ଦା, ଆମେ ଏଠି ବାସିନ୍ଦା ଭଡ଼ାରେ।
Don't argue with me. Don't argue with me. ଏଇଠି ଆପଣମାନେ ଶୁଣ, ଶୁଣ, ଏଇଠି ତମେ ଡେମନଷ୍ଟ୍ରେସନ କରିପାରିବ କି ସମ୍ମାନ?
ଆମେ ଅପା ସମ୍ମାନ ଦଉଛୁ।
ଏଇଟା ସମ୍ମାନ?
ଅପା, ଆମେ ଆପଣଙ୍କୁ କିଛି ଅସମ୍ମାନ କରୁଛୁ କି?
ଏଇଟା ସମ୍ମାନ?
ଆପଣଙ୍କୁ ଆମେ ଅସମ୍ମାନ କିଛି କରୁଛୁ?
ଆପଣମାନେ ସିନିୟର, ଆପଣମାନଙ୍କୁ ମୁଁ ହାତ ଯୋଡ଼ି କହୁଛି, ଏଇଟା ସମ୍ମାନ?
ସେ ଲୋକକୁ ବିରୋଧ ଆମେ କାଲି ରାତିଠୁ କହିଛୁ।
ଏଇଟା ସମ୍ମାନ କି? ତାହେଲେ ମତେ କାହିଁ ଡାକିଲ?
କାଲି ରାତିରୁ ତ ଆମେ କହିଛୁ ଫଳକ ନ ମାରନ୍ତୁ ଟୋଟାଲି।
ନାଇଁ, ନାଇଁ, ମୁଁ ବିଜେପି ୱାର୍ଡରେ ବି କରିକି ଆସିଲି, ସେଠି ତ କାହିଁ କେହି ବିରୋଧ କଲେନି। ତମର ଏଠି ତ ବେଶୀ ବିରୋଧ, ଆଁ?
ପ୍ରୋଟୋକଲ ମାନେ ସମସ୍ତ ପାଇଁ ସମାନ ନିୟମ ରହୁନା।
ତମେ ନିଜେ ନଡ଼ିଆ ବାଡ଼େଇ ଦେଇଥାନ୍ତ, ତମକୁ ତ ମୁଁ ମୋ ସ୍ୱାଧୀନତା ଦେଇଥିଲି।
ଏମଏଲଏ ରଖିଲେ, ଏମପି ରଖିଲେନି କଣ ପାଇଁ?
ମୁଁ ତାକୁ ନାଇଁ, ସରି, ମୁଁ ହାତ ଯୋଡ଼ି କହୁଛି, ମୁଁ ନିଜେ କହିଛି, ଯଦି ତମର ସେମିତି କରିବାର ଅଛି, ତମେ ଏଠି ଫଳକ ଉଠେଇ ଦିଅ।
ମୁଁ ଫଳକ ଉଠେଇ ଦେବାକୁ କହିଛି। ମୁଁ କହିଲି ଫଳକ ଉଠେଇ ଦିଅ।
ମତେ ସେ କଥା ଗୁଡ଼ା କହିବନି।
ଆମେ ତ କାଲି ରାତିଠୁ କହିଛୁ ଫଳକ ଲଗାନ୍ତୁନି ବୋଲି।
ତମ ଜିଦିରେ ହେଇଯିବ।
ଏମଏଲଏ ରହିବ, ଏମପି ନା କାହିଁ ରହିବ ଯଦି ପ୍ରୋଟୋକଲ?
ଏଠି ମୋର ତମର ଯେତିକି ୱାର୍ଡ, ମୋର ସେତିକି ୱାର୍ଡ। ମୁଁ ଏଠି ମଧ୍ୟ ସେତିକି ଭୋଟ ପାଇକି ଯାଇଛି। ମୋର ମୋ ୱାର୍ଡରେ ମୋ ଏଟା ବିଏମସି ପଇସା।
ନିହାତି
ଆପଣ ତ ଅପା କେହି ବିରୋଧ କରୁନାହାନ୍ତି।
ମୁଁ କେବେ ମେୟରକୁ ବିରୋଧ କରିନି।
ଅପା, ଆପଣ ତ କେହି ବିରୋଧ କରୁନାହାନ୍ତି।
ଅପା, ମୁଁ କେବେ ମେୟରକୁ
ଏଠି ବିଏମସି ପଇସା ହେଲା।
ଆପଣ ତ କେହି ବିରୋଧ କରୁନାହାନ୍ତି।
ବିରୋଧ
आपको मैं बिल्कुल नहीं छोड़ूंगी। ये आपका मतलब आपके पास था, किसने लेके उसके अंदर गया और किसने आपके विदाउट इंफॉर्मेशन जाके इधर ऐसे काम करके आया, मैं बिल्कुल उनको भी नहीं छोड़ूंगी। This should not be tolerated.
ନା ନା ମଉସା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି।
କଣ ଆଜ୍ଞା?
କିଛି ଏମଏଲଏ କୁ ବିରୋଧ ହେଇଛି ହବ।
ନା ନା ମଉସା, ନା ନା ମଉସା, ମଉସା,
ଏମଏଲଏ କୁ ବିରୋଧ ହେଇଛି ହବ।
ମେୟର ଅପାଙ୍କର ବି ସେଥିରେ ନାଁ ନଥିଲା ବୋଲି ମୁଁ ଫଳକ ଉଠେଇ ଦେଇଥିଲି।
ନା।
ନା, ନା, ନା।
ସେଇଟା ମତେ କହିଥାନ୍ତ। ମତେ ସେଇଟା ମୁଁ ତାକୁ ଆସିଲା
ପ୍ରୋଟୋକଲ ଫଲୋ କରିବାର ଅଛି ମାନେ ମେୟରଙ୍କ ନାଁଟା ନା, ନା, ସେମାନେ ମେୟରଙ୍କ ନାଁ ବି ରଖିଲେନି।
କାଲିଠୁ ଏଜେନ୍ସି କୁହାହେଇଛି।
ଶୁଣ, ଟିକେ ରୁହ।
କାହିଁକି ରଖିଲେନି ସେତେବେଳେ? ମୋ ଫଳକରେ ମୋ ନାଁ ଥିଲା, କିନ୍ତୁ ମୁଁ ଉଠେଇ ଦେଇଥିଲି।
ତମେ ସହିତ ଶୁଣ, ତମେ ଯୁକ୍ତି କରନି, ମୁଁ ତମକୁ କହୁଛି।
ମେୟରଙ୍କ ନାଁ ନଥିଲା।
ମୁଁ ତାକୁ ଅଧଘଣ୍ଟା ଆଗରୁ ପଚାରିଲି, କାଲି ମତେ ଜଣେ ସେ ଫୋନ୍ କରି କାଲି ମିଛ ହେଲାଣି, ମତେ ଫୋନ୍ କରି ମତେ ଟିକେ ଶୁଣ, ସକାଳେ ବି ମତେ ଗୋଟେ ଫୋନ୍ କରି କହିପାରିଥାନ୍ତା, ଅପା, ୟା ଆମ ପଇସା, କୋଉ ଏମଏଲଏଙ୍କ ପଇସା ନୁହଁ, କାହା ପଇସା ନୁହଁ, ଇଏ ହେଉଛି ବିଏମସି ପଇସା।
ଅପା, ମତେ କାର୍ଡ ରାତି 8ଟା ବେଳେ ମାନେ ଦେଲେ।
ମତେ ଲେଖିକି ଫୋନ୍ରେ କରିଥାନ୍ତା, ଅପା, ଏଠି ହେଇଛି, ଜାଣିଛି କ'ଣ ଦରକାର, କ'ଣ ସେ କ'ଣ ଠିକ୍ ଅଛି, ସିଏ ବି କଥାବାର୍ତ୍ତା ହେଇଥିଲା। ମୁଁ ଏବେ ଏଇଠି କାମ କରୁଛି ହେଲା। ମୁଁ ଆଜି ପର୍ଯ୍ୟନ୍ତ ତାକୁ ନିଜ ସାନ ଭଉଣୀ ଭଳିଆ ଦେଖିକି ଏଇଠି କରେ। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ମୋତେ କୁହନ୍ତୁ, ଏଇ ମୁଁ ଆସିକି ଇନାଗୁରେଟ୍ କଲି ସେଠି, ମୁଁ ତ ବିଜେପି ୱାର୍ଡ଼ରେ ଯାଇକି ଇନାଗୁରେସନ୍ କରିକି ଆଇଲି, କିଛି ତ ଅସୁବିଧା ନାହିଁ। କିନ୍ତୁ ଏଠି ଆସିକି କଲାବେଳେ ତମେ କଳା ବୋଲିଦେବ? ଆଁ? ମୁଁ ଆସିବା ଆଗରୁ ଶୁଣିକି ଖବର ପାଇଲି, ଫୋନ୍ ବି କଲି, ପଚାରିଲି ଏ ଜିନିଷଟି, ନହେଲେ ମୁଁ ଆସିନଥାନ୍ତି। ତମେ ତମର କଳା ବୋଲ, ଭାଙ୍ଗ, କୁଟ, ଯାହା କର, ମୋତେ କିଛି କହିବାର ନଥିଲା। What is this?
କଳା କଳା ବାପା।
ତମେ ମୁଁ ତମ ସହିତ କଥା ହଉନି।
କଳା ଏମଏଲଏ ନାଁରେ ବଳା ହେଲା।
ଏକଦମ ଚୁପ୍ କର। ଏକଦମ ଚୁପ୍ କର। ତମେ ଏକଦମ ଚୁପ୍ କର।
ଏମଏଲଏ କୁ ଆମେ ବିରୋଧ କରିବୁ ଏଠି।
ତମେ ଏକଦମ ଚୁପ୍ କର, ମୁଁ ତମ ସହିତ ବିଲକୁଲ କଥା ହଉନି।
ଆମେ ଏମଏଲଏ ବିରୋଧ କରୁଛୁ।
ନୋ, ନୋ, ନୋ।
ମନା କରାହେଇଛି।
ମତେ
ସକାଳେ ବି ମନା କରୁଛୁ, ଫଳରେ ସକାଳେ ବି ମନା କରୁଛୁ।
କାଲି ରାତିଠୁ ମନା କରାହେଇଛି ଏଜେନ୍ସିକୁ।
ଅପା, ମୁଁ ଜାଣିନି ଫଳକ କଥା, ଫଳକ ଲାଗିଛି ବୋଲି।
ଆପଣଙ୍କୁ ଅପା, ଆପଣଙ୍କୁ ସମ୍ମାନ କରାହଉଛି। ତାକୁ ତ ବେଳୁରୁ ବିରୋଧ କରାହେଇଛି ଛୋଟାକୁ।
ଆପଣ କେବଳ ତା ଗୋଟେ ୱାନ୍ ସାଇଡେଡ୍ କଥା କହୁଛନ୍ତି।
ୱାନ୍ ସାଇଡେଡ୍ କଥା କହୁନି, ମୁଁ